ଜୟ ଶ୍ରୀ ଜଗନ୍ନାଥ ଫ୍ୟାମିଲି, ମୁଁ ପ୍ରତ୍ୟାଶା। ମୁଁ ଆପଣ ସମସ୍ତଙ୍କୁ ମୋର ଆଉ ଏକ ସୁନ୍ଦର ବ୍ଲଗ୍ରେ welcome କରୁଛି। ସକାଳୁ ସକାଳୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା ବ୍ରହ୍ମପୁର ଆଉ ଗୋପାଳପୁରକୁ। ଲାଇଫ୍ର ବିଜି ସ୍କେଡ୍ୟୁଲ୍ ଭିତରୁ ଅଳ୍ପ ସମୟ କାଢ଼ି ଫ୍ୟାମିଲି ସହିତ time spend is more important. ସେଥିପାଇଁ ମୁଁ ଆଜି ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ଆସି ପହଞ୍ଚି ଯାଇଥିଲି ଗୋପାଳପୁରରେ। ଗୋପାଳପୁରର ଭ୍ୟୁ କିଛି ଏଇଭଳିଆ ଥିଲା ଆଉ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ ଥିଲା। ଗୋପାଳପୁରର ଭ୍ୟୁରେ ଆମେ କିଛି ଏନ୍ଜୟ କଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସ୍ୱସ୍ତି ପାମ୍ ବିଚ୍ ରିସର୍ଟରେ, ଯେଉଁଠି ଆମର 2 ଡେଜ୍ର ଷ୍ଟେ ପ୍ଲାନ୍ ଥିଲା। ଗୋପାଳପୁର ବିଚ୍ ଠାରୁ 1 କିଲୋମିଟର ଡିଷ୍ଟାନ୍ସରେ ଏଇ ରିସର୍ଟଟି ଅଛି। ରିସର୍ଟର ଭ୍ୟୁ କିଛି ଏଇଭଳିଆ ଥିଲା। ବହୁତ ସୁନ୍ଦର ଏନଭାୟରମେଣ୍ଟ ଥିଲା, ବହୁତ ବେଟର୍ ପ୍ଲେସ୍ ଥିଲା। ବାଲକୋନିର ଭ୍ୟୁ କିଛି ଏଇଭଳିଆ ଥିଲା। ବହୁତ ଗଛ ଥାଏ ଆଉ ବହୁତ ହିଁ ଗ୍ରୀନ୍ ଏନଭାୟରମେଣ୍ଟ, ବହୁତ ବଢ଼ିଆ ଲାଗୁଥାଏ। ସନସେଟ୍ ହେଇସାରିଲା ପରେ ଥଣ୍ଡା ପବନ ଦେବା ଷ୍ଟାର୍ଟ ହେଇଯାଇଥିଲା ଆଉ ସନସେଟ୍ ହେଇସାରିଲା ପରେ ଯେଉଁ ଥଣ୍ଡା ପବନ ଦେଉଥାଏ, ତା ସହ ସିର ଯେଉଁ ସାଉଣ୍ଡଟା ଶୁଭୁଥାଏ, ସେଇଟା ଆହୁରି ବଢ଼ିଆ ଲାଗୁଥିଲା ସେତେବେଳେ। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଗୋପାଳପୁର ବିଚ୍ ବୁଲିବା ପାଇଁ। ଗୋପାଳପୁର ବିଚ୍ ବୁଲିବା ପାଇଁ ବାହାରିବା ସମୟରେ ଏଇଟା ହେଲା ଗୋପାଳପୁର ବିଚ୍ର ଏଣ୍ଟ୍ରାନ୍ସ। ଏଠି ବହୁତ ସାରା ଷ୍ଟେୟାର୍ସ ଅଛି। ଷ୍ଟେୟାର୍ସକୁ ଆପଣ କ୍ରସ୍ କରିକି ଗଲା ପରେ ବିଚ୍ରେ ପହଞ୍ଚିବେ। ବିଚ୍ର ଭ୍ୟୁଟା କିଛି ଏଇଭଳିଆ ଥିଲା। ବିଚ୍ର ଯେଉଁ ପବନ ଥାଏ, ସେଇଟା ତ ବହୁତ ହିଁ ସୁନ୍ଦର ଥାଏ ଆଉ ଆପଣମାନେ ତ ଜାଣିଥିବେ ଯେ ଖରାଦିନେ ଯେତେବେଳେ ଥଣ୍ଡା ପବନ ଆସେ, ସେତେବେଳେ ବହୁତ ହିଁ ବଢ଼ିଆ ଲାଗେ। ଆଉ ଆମେ ଖରାଦିନେ ହିଁ ବୁଲିବା ପାଇଁ ଆସିଛୁ ଗୋପାଳପୁର ଆଉ ବ୍ରହ୍ମପୁର, ତ ଥଣ୍ଡା ପବନ ଯେତେବେଳେ ଦେଉଥାଏ, ବହୁତ ବଢ଼ିଆ ଲାଗୁଥାଏ। ସି ଭ୍ୟୁ ସହ ଲଙ୍ଗ୍ ପାଥୱେ ମନକୁ ଆହୁରି ଶାନ୍ତ କରିଦେଉଥିଲା। ସନ୍ଧ୍ୟା ସମୟ, ତା ସହ ବିଚ୍ର ଥଣ୍ଡା ପବନ ଆଉ ଏ ପାଥୱେର ଇଭିନିଂ ୱାକ୍ଟା ଆହୁରି ବଢ଼ିଆ ଲାଗୁଥାଏ। ଏଠାରେ କିଛି ଡେକୋରେଟିଭ୍ କାର୍ଟୁନ୍ସ ଥାଆନ୍ତି, ଯେଉଁଟା ଛୁଆମାନଙ୍କର ଏନ୍ଜୟମେଣ୍ଟ ସହ ବିଚ୍କୁ ବି ଆହୁରି ବଢ଼ିଆ ଡେକୋରେଟିଭ୍ କରିଦେଉଥିଲା। ଗୋପାଳପୁର ବିଚ୍ର ଏଣ୍ଟ୍ରାନ୍ସ ପାଖରେ ହିଁ ଏହି ସୁନ୍ଦର ଷ୍ଟେଜ୍ଟି ବନାଯାଇଛି। ପିଲାମାନଙ୍କର ଏନ୍ଜୟମେଣ୍ଟ ସହ ଏଇ ଜାଗାର ଡେକୋରେସନକୁ ଆହୁରି ସୁନ୍ଦର କରିଦେଉଥିଲା ଏଇ ଷ୍ଟେଜ୍ଟା। ଏ ଜାଗାଟି ବହୁତ ବଢ଼ିଆ ଲାଗୁଥିଲା ଫଟୋଗ୍ରାଫି ପାଇଁ। ଏଇଟା ଥିଲା ଗୋପାଳପୁର ଟ୍ରିପ୍ର ଡେ 1। ଡେ 2 ଦେଖିବା ପାଇଁ ଆପଣମାନେ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।